Good evening to all of you. ମୁଁ ଅଫିସରୁ ଆସିକି ଏବେ ପହଞ୍ଚି ଗଲିଣି। ଆକ୍ଚୁଆଲି ଆଜି ହେଉଛି ଦଶହରା। ମୁଁ ଜାଣିଛି ମୋ ବ୍ଲଗ୍ଟା ଟିକେ ଲେଟ୍ରେ ଆସିବ, ଗୋଟେ ଦୁଇ ଦିନ ଲେଟ୍ରେ, ବଟ୍ ଠିକ୍ ଅଛି, ଚଳିବ, ଆଉ କ'ଣ କରିବା। ଦଶହରାର ତ ସ୍ପେଶାଲ୍ ସ୍ପେଶାଲ୍ ଯେଉଁ ମେମୋରିଜ୍ ଗୁଡ଼ା ଆପଣମାନଙ୍କ ସହିତ ମୁଁ ରେକର୍ଡ଼ କରି ସେୟାର କରିପାରୁନି, କାରଣ ଅଫିସ୍ ଥିଲା ତ ପଳେଇଗଲି। ତ ଘରେ ଯେଉଁ ଆମର ବାଇକ୍ ଫାଇକ୍ ପୂଜା ହେଲା, କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ବୋଉ ଆମର ଉପବାସରେ ଅଛନ୍ତି। ବୋଉ ବନେଇଛନ୍ତି ପୁରୀ ଆଉ ତା ସହିତ ଦଶ ପୁର ଦିଆ ମଣ୍ଡା ବି ବନେଇଛନ୍ତି, ଯେଉଁଟାକୁ କି ପୂଜା ଚାଲିଛି ଏବେ। ଚାଲ, ମୁଁ ଦେଖାଉଛି ମାମା କ'ଣ କରୁଛି। ମାମା ଆକ୍ଚୁଆଲି ବହୁତ ଏନ୍ଜୟ କରୁଛି। ମୋତେ ଟିକେ ବାହାରକୁ ଯିବାର ଅଛି। ବାହାରକୁ ଯାଇକି କିଛିଟା ଜିନିଷ ମୋତେ ନେଇକିନା ଆସିବାକୁ ପଡ଼ିବ। ତ ଜାଣିଛନ୍ତି ମୁଁ ଡାଏଟ୍ରେ ଅଛି, ତ ଡାଏଟ୍ରେ ଯେହେତୁ ଅଛି, ମୋତେ କିଛିଟା ସ୍ପେଶାଲ୍ ଜିନିଷ କିଣିକିନି ଆଣିବାକୁ ପଡ଼ୁଛି, ରଖିବାକୁ ପଡ଼ୁଛି। ତ ମୁଁ ସେସବୁ ନେଇକି ଆସିବି। ତ ଏଇଠି ମାମା କ'ଣ କରୁଛି? ମାମା, କ'ଣ କରୁଛୁ ଲୋ? କ'ଣ ହେଲା? ମାମା ଆଜି ମିନି ସ୍କର୍ଟ ପିନ୍ଧିଛି। ଆରେ ବାह! ମାମା, କୁଆଡ଼େ ଯାଉଛ? ମାର୍କେଟ ଯାଉଛ? କ'ଣ ପାଇଁ ଯାଉଛ? କ'ଣ ପାଇଁ ମାର୍କେଟ ଯାଉଛ? ହଉ, ଆଉ ଯାଅ। ଆଉ ମାଂସ ମାର୍କେଟ ଯାଉଛି। ଆମର ପୂଜା ସରିଗଲାଣି, ତ ଆମର ସପିଂ ସରିଲା। ମାମା ସୁନ୍ଦରୀ, ଚଲୋ। ତ ଆମର ଜିନିଷ ସବୁ ଏ ଦି ଜଣ ଯାକ ଏମିତି ଅନବକ୍ସିଂ କରି ଫିଙ୍ଗା ଫିପଡ଼ା ଚଲେଇଛନ୍ତି। ଦେଖ ତ, ଦେଖ। ମାମା, ଟେକିଦେବୁ? ଟେକିଦେଲୁ? ଦେଖି ପଡ଼ି। ଇଏ ବାପା, ମାମା ଖସି ପଡ଼ିଲୁ ଲୋ। ଦେଖି ପଡ଼ି। ୟୋ ଓ କରିଦେଲା ନା ମୋ ଝିଅ। ଏରା ଚକୋଲେଟ୍ ଗୁଡ଼ା ଆଣିଯିବା କ୍ଷୀରରେ ପକେଇକି ଏଇଟା। ତ ସବୁଠୁ ଫାଷ୍ଟ ଜିନିଷ ମୁଁ ଆଣିଛି, ସେଇଟା ହେଉଛି ଆଲମଣ୍ଡ ର ମାମା। ହଁ, ତାପରେ ଆସିଛି ଲେଜ୍ ମୋ ଝିଅ ପାଇଁ। ନେ ବାଗାଡ଼ୁ। ନାଇଁ, ଲେଜ୍ ଏବେ ଖୋଲା ହେବନି, କାଲି, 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 ଆଜି ନାଇଁ। ଏ ବିସ୍କିଟ୍ ଆସିଛି ମୋ ଝିଅ ପାଇଁ। ତାପରେ ଏଇଟା ଗୋଟେ ସିଏ ଆଣିଛି, ଏଇଟା ଖାଇବ ବୋଲି। ହାଇଡ୍ ଆଣ୍ଡ ସିକ୍ର ବେକାର ଜିନିଷ ସବୁ ଧରିକି ଆସିଛି। ତାପରେ ଆଣିଛି ପାନ ମଧୁରୀ, ମୋତେ ଦରକାର ଥିଲା ସକାଳେ ପାଣି ପିଇବା ପାଇଁ। ବଡି ୱାଶ୍ ଦରକାର ଥିଲା, ମୋର ସରିଯାଇଥିଲା ବୋଲି। ସବ୍ଜା ସିଡ୍ ମୁଁ ଆଣିଲି। ଏଟାକୁ କହନ୍ତି ତୁଳସୀର ବୀଜ ବୋଲି କୁହାଯାଏ, ମାନେ ତୁଳସୀର ସିଡ୍ସ, ମଞ୍ଜି। ଏଇଟା ଚିନି ମିଳିଛି 9 ଟଙ୍କାରେ ମୋତେ ଅତ୍ୟଧିକ ସପିଂ କରିବା ଫଳରୁ। ଫ୍ଲାକ୍ସ ସିଡ୍ ଗୋଟେ ଧରିକି ଆସିଛି ଏଇଟା। ତାପରେ ଗୋଟେ ଓଟ୍ସ ଆଣିଛି। ଏଇଟା ମୋତେ କିଣିବାର ନଥିଲା, ମୋତେ ରୋଲ୍ଡ ଓଟ୍ସ ଆଣିବାର ଥିଲା। ରୋଲ୍ଡ ଓଟ୍ସ ମୋତେ ମିଳିଲାନି, ତ ହ୍ୱାଇଟ୍ ଓଟ୍ସ ଆଣିବାକୁ ପଡ଼ିଲା। ତାପରେ ଗୋଟେ ସୋୟା ଚଙ୍କ୍ସ ଆଣିଛି। ତାପରେ ଏଇଟା ଗୋଟେ ଆଣିଛି ରୋଷ୍ଟେଡ୍ ଚଣା। ତା ସହିତ ଆଣିଛି ମୁଁ ଏଇଟା ଗୋଟେ ଜିନିଷ, ଏଇଟାକୁ କହନ୍ତି ଖଜୁରୀ। ଏ ଖଜୁରୀଟା ବି କ'ଣ କହିଲେ, ମାନେ ଦୁଇଟା ଗୋଟେ କିଣିଲେ ଗୋଟେ ଫ୍ରି ଥିଲା। 500 500 ଗ୍ରାମ ଗୋଟାକର ଦାମ, ମାନେ ଗୋଟାକରେ 500 ଗ୍ରାମ ଅଛି। ଟୋଟାଲ୍ 1 କିଲୋ ଆଣିଛି। ଆଉ ତା ସହିତ ମୁଁ ଏଇଟା ଧରିକି ଆସିଛି। ଏଇଟା ହେଉଛି ମସୁର ଡାଲି, ଆଉ ଏ ଚୋପା ଲଗା ମସୁର ଡାଲି। ମୋତେ ଦେଖିଲି ତ ମୋତେ ଲାଗିଲା କି ହଁ, ଏଇଟା ରହିବା ଦରକାର ଆମ ପାଖରେ। ଚାରିଟା ଟିଫିନ୍। ଟିଫିନ୍ ତ ଆମ ଘରେ ଯେତେ ହେଲେ ବି କମ୍ ପଡ଼ିଯାଉଛି। ତ ଏତିକି ସାରା ଜିନିଷ ଆସିଛି, ଚାଲ ଜାଗାରେ ରଖିବା। ସ୍ୱାଗତ। ଇଏ ହେଉଛନ୍ତି ମୋର ପତି ପରମେଶ୍ୱର, ଯିଏକି ସପ୍ତାହରେ ଦୁଇଥର ମାନେ ଆଉ ମୋ ବ୍ଲଗରେ ଲୋକମାନେ ଏବେ ତମ ଘରେ ରହୁନ।
ହଁ, ତ କଣଟା ହେଇଗଲା? ହଁ, ଦେଖିବ।
ଟୋଟାଲି ମୋର ବ୍ଲଗରେ ଆସୁନାହାନ୍ତି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଡେଲି ଟିକେ ଟିକେ ମୁହଁ ଦେଖାଅ।
ହଁ, ଦେଖିବା, ଦେଖିବା, ଦେଖିଦିଅ ମୁଁ।
ତ ସାଙ୍ଗମାନେ, ମୁଁ 3 ଦିନ ହବ ବ୍ଲଗ୍ ବନେଇନି। ମୋର ଲାଷ୍ଟ ବ୍ଲଗ୍ ମୁଁ ବନେଇଛି ରବିବାର ଦିନ। ସୋମବାର ଦିନ ବ୍ଲଗ୍ ବନେଇନି, ମଙ୍ଗଳବାର ଦିନ ବ୍ଲଗ୍ ବନେଇନି, ଆଜି ହେଉଛି ବୁଧବାର। ସେ 2 ଦିନ ହେଲାଣି କ'ଣ କରୁଥିଲି ନା, ଗୋଟେ ଥର ତ ଏଡିଟିଂ କରିପାରିଲିନି।
ଯାଉଛି, ବୋଉ ପାଇଁ ଚପଲ ଗୋଟେ ଧରି ପଳେଇ ଆସିବା।
ତ ବୋଉ ଆଉ ସାର୍ ଯାଉଛନ୍ତି ଆଜି ମାର୍କେଟ। ଭିଡ଼ିଓ ବନେଇଥିବ କି ଯାଇକି?
ନା।
ଟିକେ ଟିକେ।
ନାଇଁ, ନାଇଁ।
ଟିକେ ଟିକେ।
ଆରେ, ଟିକେ ଟିକେ ନାହିଁ ମ, ଏଟା ଅଲରେଡ଼ି ହେଇଗଲା।
ଓକେ, ବୋଉ ଯାଉଛନ୍ତି ମାର୍କେଟ ତାଙ୍କର ଜୋତା ଆଣିବା ପାଇଁ, ଚପଲ ଆଣିବା ପାଇଁ। ଆଉ ମୁଁ ଏଇ ସୁନ୍ଦରୀ ଯୋଉ ବିଜୁଳି କନ୍ୟାଟି ଥିଲା, ଏଇଠୁ ଦୌଡ଼ିକି ପଳେଇଲା। ସେ ହେଉଛି ମୋ ଝିଅ। ସେ ଆଜି ମୋ ହାତରେ ଜମା ଆସୁନି। ଏନିୱେଜ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଫେଭରେଟ୍ ସୁପ୍ର ରେସିପି। ଆକ୍ଚୁଆଲି ସବୁ ସୁପ୍ ମୋର ଫେଭରେଟ୍, ଏମିତି କିଛି ନାହିଁ କି ଏଇଟା ଫେଭରେଟ୍ ନୁହଁ, ସେଇଟା ଫେଭରେଟ୍, ଏମିତି କିଛି ନାହିଁ। ଭେଜିଟେବଲ୍ ସୁପ୍ ଆପଣମାନଙ୍କ ସହିତ ସେୟାର କରିବି, ସାତ୍ୱିକ ସୁପ୍ ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କୁ ରସୁଣ ଆଉ ପିଆଜ ମିଳିବନି। ବିନା ପିଆଜ ରସୁଣ ବାଲା ସୁପ୍ ତିଆରି କରିବି। ଆଉ ହଁ, ଏଇଟା ବହୁତ ଟେଷ୍ଟି, ଏଇଟା ଆଗତିରିଆ ମୁଁ ଜଣେଇ ଦେଉଛି। ତ ଯିବା ବନେଇବା, କାରଣ ମୁଁ ରାତିରେ ସବୁବେଳେ ସାଲାଡ଼ ଖାଉଥିଲି, ହେଲେ ଏବେ ମୁଁ ଡିସାଇଡ଼୍ କରିଛି ଯେ ସନସେଟ୍ ପରେ ଆଉ କଞ୍ଚା ଜିନିଷ ଖାଇବିନି। ଯାହା ବି କଞ୍ଚା ଜିନିଷ ଖାଇବାର ଅଛି, ସନସେଟ୍ ପୂର୍ବରୁ ଖାଇଦେଇଥିବି। ଆଉ ରାତିରେ ଭାବୁଛି ଏଥର ସୁପ୍ରେ ହିଁ ରହିବି। ତ let's go, ଦେଖିବା ଆମର ସୁପ୍ରେ କ'ଣ କ'ଣ ବନା ହେଉଛି, ଆଉ ତା ସହିତ ଦେଖିବା କି ଘରେ ପରିବାରର ଲୋକମାନେ କ'ଣ କ'ଣ କରୁଛନ୍ତି। କିଏ କ'ଣ କରୁଛ? ଏ ସୁନ୍ଦରୀ ତେଢ଼େ ମେଢ଼େ ଖାଉଛି। ବୋଉ ଆମର ରେଡି ହେଇଗଲେ। ମାର୍କେଟ ଯାଉଛ? କଣ ଆଣିବ? କାହାକୁ ପିଟିବ? ଏ ମାମା, ବୋଉ ଯାଉଛନ୍ତି ମାର୍କେଟ, ତୁ ଯିବୁନି କି? ମାମା, ଦେଖ, ବୋଉ ମାର୍କେଟ ଯାଉଛନ୍ତି, ତୁ ଯା।
ବୋ ଇଏ ୟା ପାଇଁ ବି ସୁଜ୍ ଆଣିବାର ଅଛି ତ ସେଥିପାଇଁ କହୁଛି। ମୋ ଝିଅର ବି ଜୋତାଟା ଆକ୍ଚୁଆଲି ଛୋଟ ହେଇଗଲାଣି। ଓକେ, ତ ଟାଇମ୍ ହେଇଗଲାଣି 8:20। ସୁପ୍ ପାଇଁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଦରକାର ଅଛି। ବହୁତ ହି ସିମ୍ପଲ୍ ଜିନିଷ ଦେଖ। ଗୋଟେ କଦଳୀ ନେଉଛି, ଆଳୁ ନେଉଛି, ଗାଜର ନେଉଛି, ନଡ଼ିଆ ଖଣ୍ଡେ, କ'ଣ ଅଦା ଆଉ କଞ୍ଚା ଲଙ୍କା କିଛି। କଞ୍ଚା ଲଙ୍କା ବି ପକାଇ ପାରିବେ, ଗୋଲମରିଚ ବି ପକାଇ ପାରିବେ, ଯେଉଁଟା ଇଚ୍ଛା ହେବ। କିନ୍ତୁ ଦୁଇଟା ଆଗର ନା ତୁମକୁ ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ଆଉ ଯଦି ଦୁଇଟା ଆଗ ପକାଇବ, ମନେକର ଏଥିରୁ ଦୁଇଟା ପକାଇଦେବି, ଏଥିରୁ ଟିକେ ପକାଇଦେବି, ତ ଟେଷ୍ଟ ପୁରା ଅଲଗା ଟାଇପ୍ର ଆସିବ। ଏଇ ସବଜି ବୋଲି ନାହିଁ, ଆପଣ ଯେକୌଣସି ସବଜି ୟା ଜାଗାରେ ୟୁଜ୍ କରିପାରିବେ। ଆପଣମାନେ ବିନ୍ସ ଗୁଡ଼ାକୁ ୟୁଜ୍ କରିପାରିବେ, ଆପଣମାନେ କିଛି ବି XYZ, କଖାରୁ ବି କରିପାରିବେ। ସବୁ ପ୍ରକାର ଭେଜିଟେବୁଲ୍ ସୁପ୍ ଆପଣ କରିପାରିବେ। ଭେଜିଟେବୁଲ୍ ଆପଣ କିଛି ବି ନିଜ ଚଏସ୍ର ପକାଇ ପାରିବେ। ହଁ, ସବୁଠୁ ତ ବଢ଼ିଆ ଲାଗେ ସୁଇଟ୍ ପଟାଟୋର ଜୁସ୍, ମାନେ ଯେଉଁ ସକରକନ୍ଦି କହନ୍ତି ତାକୁ ହିନ୍ଦୀରେ ଆଉ ଓଡ଼ିଆରେ ତାକୁ କନ୍ଦମୂଳ କହନ୍ତି। ତ ତାର ସୁପ୍ଟା ତ ସବୁଠୁ ବଢ଼ିଆ, ସବୁଠୁ ଟେଷ୍ଟି ଲାଗେ, ପୁରା କ୍ରିମି ଲାଗେ। ତ ଏଇଭଳିଆ ଆପଣମାନେ ନିଜ ଚଏସ୍ର ଭେଜିଟେବୁଲ୍ସ ନେଇପାରିବେ। ତାପରେ କିଛି ନୁହଁ, ମୁଁ ୟାର ଚୋପା ଛଡ଼େଇଦେବି ଆଉ ସବୁ ଦୁଇ ଦୁଇ ଖଣ୍ଡ କରିଦେବି ଆଉ ତାପରେ ୟାକୁ ମୁଁ ପ୍ରେସର କୁକ୍ କରିବି। ଏଠି ମୁଁ ସବୁ କିଛି କାଟି ଦେଇଛି। ଦେଖ କ'ଣ କ'ଣ ନେଇଛି। ଗାଜରକୁ କାଟି ଦେଇଛି, କଦଳୀର ବି ଚୋପା ଛଡ଼େଇକି ତାକୁ କାଟି ଦେଇଛି, ଲଙ୍କା ନେଇଛି, ଆଳୁ ନେଇଛି ଗୋଟେ ଛୋଟିଆଟେ, ଆଉ ଅଦା ଟିକେ ଅଧିକା ନେଇଛି, ଯାହାଦ୍ୱାରା କି ଟିକେ ରାଗଟା ମୁଁ ଚାହୁଁଛି ଅଧିକା ଟିକେ ହଉ। ପାଣି ମୁଁ ଏଥିରେ ପକାଉଛି ଅଧ ଗ୍ଲାସ୍। ୟାକୁ ଏବେ ମୁଁ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବି। ଆପଣଙ୍କର କୁକରରେ ହେଇପାରେ ଗୋଟେ ସିଟି ଲାଗିବ, କିନ୍ତୁ ମୁଁ ଜାଣିଛି ଏଇ କୁକରଟା ଟିକେ ଅଧିକା ସିଟି ଲାଗୁଛି, ତ ଏଥିରେ ମୁଁ ଦୁଇଟା ସିଟି ଲଗେଇବି। ସମସ୍ତଙ୍କର ଡିନର ଆଜି ହେଉଛି ଜହ୍ନି ଆଳୁର ପୋସ୍ତ, ତ ମୁଁ ତାକୁ ବନେଇ ଦିଏ। ଆଉ ଏଠି ମୋର ପରିବା ସିଝିଗଲାଣି ଆଉ ଏ ପାଣିକୁ ବି ଫିଙ୍ଗା ହେବନି। ଆମର ସିଝି ଯାଇଛି, ଏ ପାଣିଟାକୁ ଫିଙ୍ଗା ହେବନି, ଏ ପାଣି ସହିତ ଆମେ ୟାକୁ ନେବା। ଏବେ ଏ ସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରକୁ ଗ୍ରାଇଣ୍ଡର, ଆରେ ବାବା, ଏବେ ଏଥିରେ ଏଇ ଯେଉଁ ନଡ଼ିଆ, ଓକେ, ଏବେ ଏଇ ଯେଉଁ ନଡ଼ିଆ ଗୁଡ଼ାକୁ ମୁଁ କ'ଣ କରିଛି, ଛଡ଼େଇକି ରଖିଦେଇଛି, ଛଡ଼େଇକି ନୁହେଁ, କାଢ଼ିକି ରଖିଦେଇଛି। ହଁ, ସେ ଯାହା ବି ହଉ, ତାକୁ ପକେଇଦେବା। ଆଚ୍ଛା, ଗୋଲମରିଚ ଗୁଣ୍ଡ ଅଛି ଯଦି ଭଲ କଥା, ଯଦି ନାହିଁ ନା ତାହେଲେ ଏଥିରେ ପକେଇଦିଅ। ୟାକୁ କରିଦେବା ଆମେ ଏବେ ଗ୍ରାଇଣ୍ଡ। ବାସ୍, ସୁପ୍ ଆମର ରେଡ଼ି ହେଇଗଲା। ମୁଁ ଲୁଣ ଯେହେତୁ ପକେଇ ନଥିଲି, ଏଇଥିରେ ପକେଇ ଦେଉଛି ବଲ୍ରେ। ଆଉ ଇଏ ହେଉଛି ଆମର ସୁପ୍। ମୋଟା ମୋଟା ସୁପ୍ ରହିବ, ଗୋଟେ ଗିନା ଖାଇଦେବ ପୁରା ପେଟ ଫୁଲ୍। ତ ମୋର ସୁପ୍ ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ଟିକେ ନେଇଛି ଜହ୍ନି ପୋସ୍ତ, ଆଉ ତା ସହିତ ପାରିବି ଯଦି ଖଣ୍ଡେ ଫାଳେ ରୁଟି ଖାଇବି। ସବୁଠୁ ଫାଷ୍ଟ ମୁଁ ୟାକୁ ସାରିବି, ତାପରେ ଯାଇକିନି ଏଇଗୁଡ଼ାକୁ ଖାଇବି ଯଦି ମୋର ପେଟ ଫୁଲ୍ ନହେଲା। ଏଇ ସୁପ୍ଟା ଟିକେ ସୁପ୍ କନସିଷ୍ଟେନ୍ସିରେ ନାହିଁ ନା, ଇଏ ଟିକେ ମୋଟା ମୋଟା କନସିଷ୍ଟେନ୍ସିରେ ଅଛି। ହେଇଗଲା। ଓକେ, ତ ମାମା ତାର ଶୋଇବା ଆରମ୍ଭ କଲାଣି, ତ ଯେତେ ଜଲ୍ଦି ହବ ଆମକୁ ଏ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ।
ଆଜିକାଲି ରିସ୍ମାର ସକାଳ ବେଳା ଗୁଡ଼ା କ୍ୱାଇଟ୍ ଏକ୍ସାଇଟମେଣ୍ଟରେ ଯାଉଛି ନା?
ମୋର ସକାଳ ବେଳା, ହଁ, ମୋର ଭଲ ହିଁ ଯାଉଛି। ଆଉ ସାର୍ଙ୍କର ସକାଳ ବେଳାଟା କେମିତି ଯାଉଛି କହିଲ? ଉଠିବେ, ଚା ପିଇବେ, ଗାଧିଲେ, ଗଲେ ପ୍ଲାଣ୍ଟ। ମାନେ ବସ୍ ପାଖକୁ ଯିବା ବେଳକୁ ବି ତାଙ୍କୁ ନିଦରେ ବୋଧେ ଅଧା ରାସ୍ତାରେ ଶୋଇ ଶୋଇ ଯାଉଥିବେ।
ଆଜିକାଲି ମୋତେ ଲାଗୁଛି ବୋଧେ ମୁଁ ଟିକେ ଅଳସୁଆ ହେଇଗଲିଣି।
ତମେ ଷ୍ଟାର୍ଟିଂରେ ଅଳସୁଆ ଥିଲ।
ନା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ର ମେନ୍ ଯୋଉଟା ଟପିକ୍ ସେଇଟା କହୁଛି, ସେଇଟା ହେଉଛି କି ସମୟ ଆସିଗଲାଣି, ଏବେ ସମସ୍ତେ ପରସ୍ପରଠୁ ଅଲଗା ହେଇଯିବେ। ଯେଉଁମାନେ ତ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ଯେଉଁମାନେ ନୂଆ ସବସ୍କ୍ରାଇବର ତାଙ୍କୁ ଟିକେ ଅଡ୍ ଫିଲିଂ ଆସୁଥିବ କି ଆରେ ୟାର ଏମିତି କେମିତି ଗୋଟେ ଫ୍ୟାମିଲିରେ ମାନେ ଏମିତି କେମିତି ହେଇପାରୁଛନ୍ତି। ବଟ୍ ୟେସ୍, ଆମ ଘରର ସତ୍ୟତା ହେଉଛି ଏଇଟା ଯେ ଏବେ ସମସ୍ତେ ପରସ୍ପରଠୁ କ'ଣ ହେବାକୁ ଯାଉଛନ୍ତି?
ଆଉ ମାନେ ନିଜ ଏବେ ଯାଉଛନ୍ତି କିଛି ଦିନ କିଛି ଦିନ ପାଇଁ।
ଅଲଗା ହଉଛନ୍ତି ଆଉ। କିଛି ଦିନ ମାନେ ପୁରା ଗୋଟେ ମାସ ପାଇଁ ବାବା ବୋଉ ଆମର ଯିବେ ପୁରୀ, ହବିଷ କରିବା ପାଇଁ ସେ ଯାଉଛନ୍ତି। ତ ଯେହେତୁ ବାବା ବୋଉ ମାସେ ପର୍ଯ୍ୟନ୍ତ ରହିବେ, ଝିଅ ମାନେ କୋଉଠି ରହିବ? ତା ଅଜା ଆଈଙ୍କ ପାଖରେ ଛାଡ଼ିକି ଆସିବୁ। ମାସେ ଘର ପୁରା ଖାଲି, ଖାଲି ମୁଁ ରହିବୁ ଆଉ ସାର୍ ରହିବୁ। ତ କ'ଣ ମାସେ ପର୍ଯ୍ୟନ୍ତ ଆପଣମାନେ ମାମାକୁ ଦେଖିବାକୁ ପାଇବେନି।
କିଛି ନାହିଁ, କ'ଣ? ଅପକମିଂ।
ଅପକମିଂ ପୁରା ମାସେ। ପାରିଥିଲେ ଏ ବି କରିକିନି ବି ମ୍ୟାନେଜ କରି ହେଇଯାଇ ପାରିଥାନ୍ତା, ସାର୍ ବି ସିଫ୍ଟ କରିଥାନ୍ତେ, ମୁଁ ଏ ସିଫ୍ଟ କରିଥାନ୍ତି। ତ ଆମ ଦି ଜଣ ଯାକର ଏବେ ଯେଉଁମାନେ କାମର ଜାଗାଟା ଅଛି, ବେଶୀ ତ ଭଲ କି କହିହେବନି, କିନ୍ତୁ ଏତିକି ଜଣ ଜାଣି ରଖନ୍ତୁ ଯେ ପ୍ରୋଜେକ୍ଟ ସାଇଟ୍ର ଅଛି। ତ ପ୍ରୋଜେକ୍ଟ ସାଇଟ୍ରେ କ'ଣ ହୁଏ ନା କି ଜେନେରାଲ ସିଫ୍ଟ ଛଡ଼ା ଅନ୍ୟ କୌଣସି ସିଫ୍ଟକୁ ପ୍ରାୟ ଆଲାଉ କରନ୍ତି ନାହିଁ, ଆଉ ମ୍ୟାକ୍ସିମମ୍ ଜିନିଷ ଜେନେରାଲ ସିଫ୍ଟରେ ହିଁ କଭର ଅପ୍ ହେଇଯାଏ ତ ପ୍ରାୟତଃ କାମ। ତ ସେଥିପାଇଁ ଯେହେତୁ ଅପରେସନାଲ ପ୍ଲାଣ୍ଟରେ ନାହୁଁ, ଏବେ ପ୍ରୋଜେକ୍ଟ ସାଇଟ୍ ଦି ଜଣ ଯାକର ହିଁ ଅଲଗା ଅଲଗା ପ୍ରୋଜେକ୍ଟ ସାଇଟ୍ ହେଇଯାଇଛି, ଏକାଠି ବି ନାହୁଁ। ଏକାଠି ଥିଲେ ହୁଏତ ମ୍ୟାନେଜରକୁ କହିକି ମ୍ୟାନେଜେବଲ୍ କରି ହେଇଥାନ୍ତା।
ମ୍ୟାନେଜେବଲ୍।
ଆମ ଦୁଇ ଜଣଙ୍କର ଏରିଆ ପୁରା ଡିଫରେଣ୍ଟ, ତ ପ୍ରୋଜେକ୍ଟ ସାଇଟ୍ ପାଇଁ ଏଇଟା ହେଇପାରିବନି। ସେକେଣ୍ଡ ଜିନିଷଟା ହେଉଛି କି ବହୁତ ଅଧିକା ଫ୍ରଷ୍ଟ୍ରେଟେଡ୍ ହେଇଯିବ। କେମିତି ଫ୍ରଷ୍ଟ୍ରେଟେଡ୍ ହେଇଯିବ ନା, ମନେକର ମୁଁ ଏ ସିଫ୍ଟ କରିବି, ତ ମୁଁ ସକାଳ 4ଟାରେ ଉଠିକିନି ମୋର ଯିବି, ହେଲା, ଖାଇବା ପିଇବାର କିଛି ଇଏ ନାହିଁ ସେ ନାହିଁ। ମୁଁ ଆସିବି 3ଟା ବେଳେ, ବାବୁ ଯିବେ ଯଦି 1ଟା ବେଳେ ତାଙ୍କୁ ବସ୍ ଧରିବାକୁ ପଡ଼ିବ। ତ 1ଟାରୁ 3ଟା କେମିତି ମ୍ୟାନେଜ ହବ ନା, ସେଇଟା ହେଉଛି ଗୋଟେ ଘଟଣା। ଆଉ
3ଟା ବେଳେ ପୁଣି ଆସିଲା ବେଳକୁ ତ ଝିଅରେ ବି ଇଏ, ତାପରେ ମାନେ ହଚପଚ।
ମାନେ ଯାହାହେଲେ ଯେତେ ଲୋକ ଥିଲେ ବି ମାନେ ହୁଏ ନା କି, ଯାହାହେଲେ ୟାକୁ 2 ଘଣ୍ଟା ଛାଡ଼ିବା ମାନେ କ'ଣ, ଚାହିଁଲେ ସେ ତଳେ ଭାଉଜମାନଙ୍କ ପାଖରେ ବି ରହିବ।
ବଟ୍ ହେଲେ ବି ମନରେ ଗୋଟେ ସବୁବେଳେ ପାଇଁ ଗୋଟେ ଦକ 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 ଗୋଟେ ଜିନିଷଟା ସବୁବେଳେ ରହିବ।
କଣ ଖାଇଲା, କଣ କଲା,
କ'ଣ କଲା, କ'ଣ ନାହିଁ, କିଛି ଭୁଲ ଭାଲ କାମ କଲା କି, ତାଙ୍କ ଘରେ ଯାଇ କିଛି ଭାଙ୍ଗି ଦେଲା କି, ମାନେ ଗୋଟେ ଏଇଟା ଗୋଟେ ଜେନୁଇନ୍ କନସର୍ନ ସବୁ ବାପା ମାଙ୍କର ରୁହେ ନିଜ ଛୁଆକୁ ନେଇକିନି। ତାପରେ ସେଥିପାଇଁ ଆମେ ଚାହୁଁଛୁ କି ତାକୁ ଅଜା ଆଈଙ୍କ ପାଖରେ ମାସେ ରହିଲେ କ'ଣ ହବ ନା, ଏକ ତ ତାକୁ ସମୟ ମିଳିବ ତାର ଅଜା ଆଈଙ୍କ ସହିତ ସମୟ ବିତେଇବା ପାଇଁ, ଆଉ ତା ଅଜା ଆଈ ବି ଏକ୍ସାଇଟେଡ୍ ଅଛନ୍ତି ଯେ ଇଏ ମାସେ ଖଣ୍ଡେ ଯାଉଛି ମାମୁଁ ଘର ଗାଁକୁ ବୋଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ମାମା ୟା ପରେ ଯାଇପାରିବ କି ନ ଯାଇପାରିବ ସେଟା ବି ସନ୍ଦେହ।
ସ୍କୁଲିଂ ଷ୍ଟାର୍ଟ ହେଇଗଲା।
ତାର ସ୍କୁଲିଂ ଷ୍ଟାର୍ଟ ହବ, ତାର ଛୁଟି, ମୋର ଛୁଟି, ୟାଙ୍କର ଛୁଟି ସବୁ ଏକାଠି ପଡ଼ିଲେ ହିଁ ଯାହା ହବ। ତ ଏଇଟା ବହୁତ ରେୟାର କେସ୍ ହବ ଏମିତି ହେଲେ। ସେଥିପାଇଁ ଏଇଥର ଯାଇଥାଉ, କ'ଣ ମାନେ ଆଉ ପରେ ଯଦି ପାଠପଢ଼ା ଷ୍ଟାର୍ଟ ହବ, ଟ୍ୟୁସନ୍ ହବ, ତ ଆଉ ଏଇସବୁ ଟାଇମ୍ ତାକୁ ମିଳିବନି। ତ ଏ କଥାଟା ମମି ବାପା ବି ଜାଣିଛନ୍ତି ଯେ ଆଉ ତାଙ୍କୁ ଢିଲା ମାରିବାକୁ ସୁଯୋଗ ଆମେ ଦବୁନି। ନେକ୍ସଟ ଟାଇମ୍ରୁ ମମି ବାପା ଏଇଠିକି ପଳେଇ ଆସିବେ। ଆପଣମାନଙ୍କ ଭିତରୁ ଜଣେ ଭଉଣୀ ମେସେଜ କରିଥିଲେ, ମାନେ କମେଣ୍ଟ କରିଥିଲେ, ମାମାକୁ ଛାଡ଼ନି ଆଉ ନେଇକି ପଳେଇ ଆସ ତାଙ୍କୁ, ଆଈଙ୍କୁ ନେଇକି ପଳେଇ ଆସ। ସେ କହିଲି ବାସ୍, ଏଇଟା ବି ବହୁତ କମ୍ ସମୟ ପାଇଁ, ଗୋଟେ 2 ବର୍ଷ ଯାହା ସିନା ମାମା ଯିବ, ତାପରେ କିନ୍ତୁ ତାଙ୍କୁ ହିଁ ଏଇଠିକି ଆସିକି ଗୋଟେ ମାସ ମ୍ୟାନେଜ କରିବାକୁ ପଡ଼ିବ। ହଁ, ଏତିକି ତ କଥା। ଆଉ ଏଇଟା ତ ପୁରୁଣା ସବସ୍କ୍ରାଇବର ମାନଙ୍କୁ କିଛି ଲାଗିବନି, ନୂଆ ସବସ୍କ୍ରାଇବରଙ୍କୁ ଟିକେ ଅଲଗା ଲାଗିବ, ବାପା ମା ଛାଡ଼ି ଦେଇକି ପଳେଇଲେ, ଇଏ ଆଇଲେ, ସେ ଆଇଲେ।
ଅଲଗା ଲାଗିବ।
କିନ୍ତୁ ସେଇ ଟାଇପ୍ର ଏ ଘଟଣାଟାକୁ ନିଅନ୍ତୁନି, ବରଂ ତା ପାଖରେ ପରମାନେଣ୍ଟଲି ପ୍ୟାରେଣ୍ଟସ୍ ରହିବା ବହୁତ ଜରୁରୀ। ତେଣିକି ଆମେ ହଉ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହଉ, ଯିଏ ବି ହୁଅନ୍ତୁ, ଛୁଆ ପାଖରେ ପ୍ୟାରେଣ୍ଟସ୍ ରହିବା ଜରୁରୀ ବହୁତ ଅଧିକା। ଆଉ ଆମେ ଏପଟ ସେପଟ କରିକିନି ମଝିରେ 2 ଘଣ୍ଟା ପାଇଁ ଛୁଆକୁ ଏପଟ ସେପଟ କରିକି ବହୁତ ହଚପଚରେ ହେଇଯିବ। ତ ହେଇନି ବି, ଚେଷ୍ଟା କରିଛୁ ଆଉ ବହୁତ ହଇରାଣ ହେଇଛୁ, ଝଗଡ଼ାଝାଟି ବି ବହୁତ ହେଇଯାଏ, ମ୍ୟାନେଜ କିଛି କରିପାରୁନା ବେଳେବେଳେ, ସେଇ 2-3 ଘଣ୍ଟା ପାଇଁ ହିଁ କିଛି ମ୍ୟାନେଜ ହେଇପାରେନି।
ଏମିତି ନାହିଁ କି ହେଇନି ବି।
ତ ଆମେ ଚାହୁଁନୁ କି ଏ ସିଚୁଏସନ୍ ଯେପର୍ଯ୍ୟନ୍ତ ଯାକେ ମାନେ ସମ୍ଭାଳି ହେଇପାରୁଛି, ସେ ପର୍ଯ୍ୟନ୍ତ ଯାକେ ସବୁକିଛି କ'ଣ ମାନେ କମ୍ଫର୍ଟର ସହିତ ସମ୍ଭାଳି ହଉ। ଆଉ ହଁ, ଏଇ ଟାଇମ୍ରେ ଯେଉଁ ଛୁଟି ମିଳିବ ବି ମଝିରେ 3ଟା ସପ୍ତାହ, କ'ଣ ମାନେ ଆମେ ବାରମ୍ବାର ଯାଇକି ମାମାକୁ ଦେଖା କରିପାରିବୁନି। ପ୍ରତ୍ୟେକ ସପ୍ତାହରେ ଗଲେ ମାମା କାନ୍ଦିବ, ମାମା ସେଠି ରହିବନି, ଦୁନିଆ ଜିନିଷ ହେଇପାରେ। ତ ଆମେ ବାସ୍ ତାକୁ ଛାଡ଼ିବୁ, 25-30 ଦିନ ପରେ ଆମେ ଯାଇକି ତାକୁ ନେଇକିନି ଆସିବୁ। ତ ମଝିରେ ଆମେ ଭାବୁଛୁ କି ଆମେ ଟ୍ରିପ୍ ଗୋଟେ ଲଗେଇବୁ ବୋଲି ଭୁବନେଶ୍ୱରକୁ କିମ୍ବା ପୁରୀ। ଯଦି ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବୁ। ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନାହିଁ, ଆମେ କିଛି ବି ଫିକ୍ସ କରିନୁ। ଦେଖାଯିବ, ଯଦି ଆମେ ଥକା ହେଇଯାଇଥିବୁ ତ ଆମେ ସେଗୁଡ଼ାକୁ ବି ଟ୍ରିପ୍ ବି କ୍ୟାନସଲ୍ ହେଇଯାଇପାରେ, କାରଣ ଆମେ ଚାହିଁବୁ ଅପ୍ଟିମମ୍ ରେଷ୍ଟ ନେବା ପାଇଁ। ମାନେ ଭାବ, ମୋ ଘରେ ରୋଷେଇ ବି ହବନି, ମୁଁ ୟାଙ୍କୁ ଖଟେଇବି, ଖାଲି ଖାଇ ପିଇବି ଶୋଇବି, ଖାଲି ଖାଇ ପିଇବି ଶୋଇବି, ଖାଲି ଡ୍ୟୁଟି କରି ଖାଇ ପିଇବି ଶୋଇବି। ଆଉ ଠିକ୍ ଅଛି, ମାମାକୁ କିନ୍ତୁ ମୁଁ ବହୁତ ମିସ୍ କରିବି।
ଓକେ, ରଖିବା ଭିଡ଼ିଓ।
ତ ଭିଡ଼ିଓ ଏଠି ଏଣ୍ଡ କରିବା। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ। ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।